ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ନୂତନ ସ୍ୱାଦର କବିତା, ଯାହାର ଶୀର୍ଷକ ଆଜି ଆକାଶେ କାଳିମା ଅନ୍ଧାର। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। ଆଜି ଆକାଶେ କାଳିମା ଅନ୍ଧାର, ଆଜି ଆକାଶେ କାଳିମା ଅନ୍ଧାର, ନାତି ଟୋକା ଆଜି ନିଶା ଖାଇକରି ଆଈମାକୁ କରେ ପ୍ରହାର। ଚାକିରିଆ ଆଈ ମାଠୁ ପଇସା ନେଇ ଖେଳିବ ସେ ଜୁଆ ଖେଳ। ଆଉ ଜୁଆ ଖେଳ ଜିତିଗଲେ, ଆଉ ଜୁଆ ଖେଳ ଜିତିଗଲେ ଆଣିବ ବ୍ରାଉନ ସୁଗାର, ଆଣିବ ବ୍ରାଉନ ସୁଗାର। ଆଜି ଆକାଶେ କାଳିମା ଅନ୍ଧାର। ନିତି ନିତି ନିଶା ଖାଇକରି ନିଶାର୍ଦ୍ଧରେ ବୁଲେ ନାତି ଟୋକା। କାହା ଘରୁ କଳା କନା ବୁଲାଇବ ଉପାୟ ପାଞ୍ଚି ଥାଏ ଏକା। ଗାଁରେ କେହି ନଥିବା ଲୋକର କବାଟ ତାଡ଼ି ସେ କରେ ଚୋରି। ଘର ଲୋକ ତାକୁ ଶତ୍ରୁ ପରି ଲାଗେ, କାହା ଆକଟକୁ ଯାଏନା ଡରି। ହାତ ଗୋଡ଼ ଥାଇ କର୍ମ କୋଢ଼ି ହୁଏ, ପାପ ଧନ କମାଇବା ଆଶା ତାର। ଆଜି ଆକାଶେ କାଳିମା ଅନ୍ଧାର, ଆଜି ଆକାଶେ କାଳିମା ଅନ୍ଧାର। ସମାଜ ଆମର ଏପରି ସ୍ଥିତିକୁ ବିଗିଡ଼ି ଯାଉଛି ଦିନୁ ଦିନ। ସମାଜ ଆମର ଏପରି ସ୍ଥିତିକୁ ବିଗିଡ଼ି ଯାଉଛି ଦିନୁ ଦିନ। ବ୍ରାଉନ ସୁଗାର ମଦ ଖାଇ ପରା ଯୁବଗୋଷ୍ଠୀ ଆଜି ଲକ୍ଷ୍ୟହୀନ, ଯୁବଗୋଷ୍ଠୀ ଆଜି ଲକ୍ଷ୍ୟହୀନ। ଚୋରି, ନାରୀ ହତ୍ୟା, ଲୁଣ୍ଠନ ଭୂମିକା ନିଭାଉଅଛନ୍ତି ଜଣ ଜଣ। କେମିତି ସମାଜ ଚାଲିବ ଆଗକୁ ଏପରି ଲୋକଙ୍କୁ ଧରିଣ? ମିଛଟାରେ ଆମେ ଡିଣ୍ଡିମ ବଜାଉ ସୁସ୍ଥ ସମାଜ ବାର୍ତ୍ତାର। ଆଜି ଆକାଶେ କାଳିମା ଅନ୍ଧାର, ଆଜି ଆକାଶେ କାଳିମା ଅନ୍ଧାର। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।